ଓମ୍ ଶାନ୍ତି। ଆମ ଭାରତୀୟ ସଂସ୍କୃତିରେ ଗୁପ୍ତ ଦାନ, ଗୁପ୍ତ ସେବାର ମହତ୍ତ୍ୱ ରହିଛି। ଆମେ ଆମର ଦାନର ମହତ୍ତ୍ୱକୁ ବି ବୁଝନ୍ତି, କିନ୍ତୁ ଗୁପ୍ତ ଭାବରେ କାହାର କଲ୍ୟାଣ କରିଦେଲେ, କାହାକୁ ଦାନ କରି ତା ଜୀବନର କଲ୍ୟାଣ କଲେ, ତା ଜୀବନର ଉନ୍ନତି କଲେ, ଆମେ ହୃଦବୋଧ କରନ୍ତି, ଗୁପ୍ତ ଭାବରେ ଆମକୁ ଭାଗ୍ୟ ବି ପ୍ରାପ୍ତ ହୁଏ, ଆମେ ସେ କଲ୍ୟାଣର ଅନୁଭବ କରନ୍ତି। ତେବେ ଯଦି ଆମେ ପ୍ରତ୍ୟେକ ଏଇଭଳି ଗୁପ୍ତ ଭାବରେ ଅନ୍ୟର ସେବା କରନ୍ତି, ଆମ ଧନକୁ, ଆମ ସାମର୍ଥ୍ୟକୁ ଅନ୍ୟର ଉନ୍ନତିରେ ଲଗେଇ ପାରନ୍ତି, କାଳକ୍ରମେ ଆମ ସମାଜରେ ଜନଜାଗରଣର ଆଧାରରେ ଜନକଲ୍ୟାଣ ସମ୍ଭବ ହେଇପାରିବ, ଆମ ସମାଜର ଉନ୍ନତି ହେଇପାରିବ। ଆମେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଏଇଭଳି ଗୁପ୍ତ ଭାବରେ ସହଯୋଗ କରି ପ୍ରତ୍ୟେକଙ୍କୁ ପ୍ରେରିତ କରିବା ବି ଆବଶ୍ୟକ ଅଛି। ତେବେ ଚାଲନ୍ତୁ, ଏ ପ୍ରକାର ସମ୍ଭବ କେମିତି ହେଇପାରୁଛି ତାକୁ ଏ କାହାଣୀ ଆଧାରରେ ବୁଝିବା। ଦିନେ ଜଣେ ଗରିବ ମହିଳା ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁଙ୍କୁ ପ୍ରାର୍ଥନା କଲେ, ସ୍ୱାମୀଜୀ, ମୋତେ ଏମିତି କିଛି ଗୋଟେ ମନ୍ତ୍ର ଦିଅନ୍ତୁ, ଲେଖିକିରି ଦିଅନ୍ତୁ, ଯାହାଦ୍ୱାରା କି ମୋ ପିଲାମାନେ ରାତି ଓଳିଟା କମ୍ ସେ କମ୍ କିଛି ଖାଇବେ, ତାଙ୍କ ପେଟରେ କିଛି ଦାନା ପଡ଼ିବ ଆଉ ସେମାନେ ନ କାନ୍ଦିକିରି ଶୋଇବେ। ସାଧୁ ଏକଥା ଶୁଣିଲେ, ଆକାଶ ଆଡ଼କୁ ଅନେଇକି କିଛି ସମୟ ଭାବିଲେ ଏବଂ ତାପରେ ତାଙ୍କ ଆଶ୍ରମ ଭିତରକୁ ଗଲେ। ସେ କୁଡ଼ିଆ ଭିତରୁ ଗୋଟିଏ ହଳଦିଆ କନାରେ କିଛି ମନ୍ତ୍ର ଲେଖିକିରି ଆଣିଥିଲେ। ସେ କନାଟିକୁ ସେ ଚଉତି ଚାଉତିକି ଗୋଟେ ଯେମିତି ତାବିଜ ଭଳିଆ ଛୋଟ ଗୋଟେ ପୁଟୁଳା ଭଳି କରିଦେଲେ ଆଉ କହିଲେ, ଏଇଟିକୁ ନିଅ, ଏଥିରେ ମନ୍ତ୍ର ଅଛି, ଏଇଟାକୁ ତମ ଘରେ ଏମିତି ସ୍ଥାନରେ ରଖିବ ଯେଉଁଠିକି ତମ ଘରକୁ ଯେତେବେଳେ କିଛି ଧନ ଆସେ, ତମେ ଯେଉଁଠି ସାଇତିକି ରଖ ସେଇ ସ୍ଥାନରେ ଏଇ କନା ପୁଟୁଳିକୁ ରଖିବ, ଏଥିରେ ମନ୍ତ୍ର ଅଛି। ଏହା ଶୁଣିକିରି ସେ ସ୍ତ୍ରୀ ଲୋକ ଜଣକ ବଡ଼ ଯତ୍ନରେ ସାବଧାନତାର ସହିତ ସେଇ ମନ୍ତ୍ର ଥିବା କନା ପୁଟୁଳିଟିକୁ ଧରିକିରି ସିଧା ଘରକୁ ଗଲା। ଘରକୁ ଯାଇକି ଯେଉଁ ସ୍ଥାନରେ ସେ ଟଙ୍କା ପଇସା ଆସିଲେ ରଖେ, ସେ ସ୍ଥାନରେ ସେ କନା ପୁଟୁଳିକୁ ରଖିଦେଲା। ଆଉ ଭାଗ୍ୟବଶତଃ ସେଦିନ ତାର ସ୍ୱାମୀକୁ କିଛି କାମ ମିଳିଲା, ସିଏ ଅର୍ଜନ କରିପାରିଲା। ଦିନକର ଉପାର୍ଜନରୁ ଯାହା ମିଳିଲା ସେଥିରେ ପିଲାମାନେ ସମସ୍ତେ ଭଲରେ ଖାଇ ପିଇକିରି ଶୋଇଗଲେ। ରାତିଟା ବଡ଼ ନିଶ୍ଚିନ୍ତରେ ଶାନ୍ତିରେ କଟିଗଲା। ତାପରଦିନ ସକାଳ ହେଲା। କ'ଣ କରିବି ଏ ଚିନ୍ତା କରିବା ଆଗରୁ ତାର ଘର ଦୁଆରେ ଗୋଟିଏ ଥଳିରେ କିଛି ପଇସା ପଡ଼ିଲା। ଟଙ୍କା ପଇସା ଥିବା ଥଳିଟେ ଦାଣ୍ଡ ଦୁଆରେ ଦେଖିକିରି ବଡ଼ ଆଗ୍ରହର ସହିତ ସେ ଥଳିକୁ ଖୋଲିକି ଦେଖିଲା, ତା ଭିତରେ ଗୋଟିଏ ଛିଣ୍ଡା କାଗଜ ଖଣ୍ଡେ ବି ଥିଲା। ସେ କାଗଜ ଖଣ୍ଡରେ ଲେଖା ଥିଲା, କିଛି କାମ କରିଦିଅ, କାମ କରିନିଅ। ଏ ଲେଖାଟି ଦେଖିକିରି ସେ ତା ସ୍ୱାମୀକୁ ଦେଖେଇଲା। ସ୍ୱାମୀ ଟଙ୍କା ପଇସା ଥିବା ଥଳି ସହ ଇଏ ଯେଉଁ କାଗଜଟା ଅଛି ଦେଖିଲେ। ଦେଖିଲା ପରେ ତା ସ୍ୱାମୀ ସେଦିନ ଠିକ୍ କଲା କ'ଣ ଗୋଟେ କରିବାକୁ ହେବ। ଭଡ଼ା ନେଇକିରି ଗୋଟିଏ ଛୋଟ ଗୁମଟି ଦୋକାନରେ ସେ ଆରମ୍ଭ କଲା ଦୋକାନଟିଏ। ଦୋକାନ ଦେଖିଲା ବେଳକୁ ଧୀରେ ଧୀରେ ତାର ଆମଦାନୀ ବଢ଼ିବାକୁ ଲାଗିଲା, ବେପାର ବଢ଼ିବାକୁ ଲାଗିଲା। କାଳକ୍ରମେ ଲୋକେ ଆସିବାକୁ ଗଲେ ଆଉ ସତେ ଯେମିତି ତାଙ୍କ ଘରେ ପଇସା ବର୍ଷା ହେବାକୁ ଲାଗିଲା। ଦୋକାନରେ ବେଶ ବେପାର ବଢ଼ିଲା, ତାର ଘରକୁ ପଇସା ଆସିଲା, ପିଲାମାନଙ୍କୁ ଖାଇବାକୁ ତ ଦେବା ସହଜ ହେଇଗଲା। ଆଉ ଯେତେବେଳେ ବହୁତ ପଇସା ହେଲା, ଦିନକର କଥା, ସେ ସ୍ତ୍ରୀ ଲୋକ ଜଣକ ସେ ପଇସା ସବୁ ଗଣିକିରି ରଖିବାକୁ ସେ ସ୍ଥାନକୁ ନେଲା। ଯେତେବେଳେ ସେ ସ୍ଥାନକୁ ଗଲା, ଦେଖିଲା ସେଇ ହଳଦିଆ କନା ଯାହା ଭିତରେ ସେ ସାଧୁ କିଛି ମନ୍ତ୍ର ଲେଖିକି ଦେଇଥିଲେ, ମନେ ପଡ଼ିଗଲା। ସେତେବେଳେ ସେ ଭାବିଲା, ଆଚ୍ଛା, ଏଇଟା ତ ସେ କନା ନା ଯେଉଁଥିରେ ସାଧୁ ମନ୍ତ୍ର ଲେଖିକି ଦେଇଥିଲେ। ସେ ଏମିତି କି ମନ୍ତ୍ର ଦେଇଥିଲେ କି? ତାଙ୍କଠାରୁ ଏ ମନ୍ତ୍ର ଲେଖା କନା ଆଣିଲା ପରେ ପରେ ହିଁ ଏ ଘରକୁ ପଇସା ଆସୁଛି, ପିଲାମାନେ ଆଉ ଭୋକରେ ଶୋଉନାହାନ୍ତି। ଏହା ଭାବିକିରି ସେ କହିଲା, ମୁଁ ଟିକେ ସେ ମନ୍ତ୍ରକୁ ଦେଖେ। ପଇସା ସେ ସ୍ଥାନରେ ରଖିକିରି ସେ କନାକୁ କାଢ଼ିଲା ଆଉ କନାଟାକୁ ଖୋଲିକିରି ଦେଖିଲା, ସେଇଥିରେ ଲେଖା ଅଛି, ଯେତେବେଳେ ତୋର ଅଭାବର ସମୟ ସରିଯିବ, ସେତେବେଳେ ଅର୍ଜିତ ପଇସାକୁ ତୁ ଟ୍ରେଜେରୀ ଭିତରେ ଲୁଚେଇକି ନ ରଖିକିରି ତାକୁ ସେମିତି ଘରେ, ଯାହା ଘରେ ଭୋକିଲା ହେଇକିରି ପିଲା କାନ୍ଦୁଥିବେ, ସେମିତି ଘରେ ପକେଇଦେବୁ। ତୋର ଏ ପ୍ରକାର କିଛି ପକେଇବାରେ ଆଉ କାହାର ଭୋକ ବି ମେଣ୍ଟିଯିବ ଆଉ ନିଶ୍ଚିନ୍ତରେ ଶୋଇପାରିବେ। ଏଇ ଦୁଇ ଲାଇନର ଲେଖା ଦେଖିକିରି ତା ମନ ଜାଗ୍ରତ ହେଇଗଲା। ମନେ ପଡ଼ିଲା, ସତରେ ଏ ପ୍ରକାର କାହାରି ଗୁପ୍ତ ସହଯୋଗ ଯୋଗୁଁ ଆଜି ତା ପିଲାମାନେ ନିଶ୍ଚିନ୍ତରେ ଶୋଉଛନ୍ତି, ପରିବାର ବଡ଼ ଶାନ୍ତିରେ ଅଛନ୍ତି। ତେଣୁ ପ୍ରେରଣା, ଗୁପ୍ତ ସେବାର, ଗୁପ୍ତ ଦାନର ପ୍ରେରଣା ନେଇକିରି ସିଏ ବି ସେମିତି କରିବା ପାଇଁ ମନସ୍ଥ କଲା। ଏବେ ଆମେ ବୁଝିନେବା ଉଚିତ, ଆମେ ଯଦି ପେଟକୁ ଗଣ୍ଡେ ଖାଇବାକୁ ପାଉଛେ, ଦେହକୁ ଲୁଚେଇବାକୁ ପିନ୍ଧିବା ପାଇଁ କନାଟିଏ ଆମ ପାଖରେ ଅଛି, ଆମ ସମାଜରେ ଏଇଭଳି ଅବସ୍ଥାରେ ଅଭାବରେ ଥିବା ଯାହାକୁ ଦାନା ନାହିଁ, ଦେହ ଲୁଚେଇବାକୁ କନା ନାହିଁ, ତାଙ୍କୁ ସହଯୋଗ କରିବା ପାଇଁ ଆମକୁ ଆମ ନାଁ କରିବା ଭଳି କିଛି ସହଯୋଗ ଦେବା ଦରକାର ନାହିଁ। ଗୁପ୍ତରେ ତାଙ୍କୁ ଆମେ ଯଦି ସହଯୋଗ କରନ୍ତେ, ସାହାଯ୍ୟ କରନ୍ତେ, ତେବେ କାଳକ୍ରମେ ହୁଏତ ଆମ ସମାଜରୁ ଅଭାବ ମେଣ୍ଟିଯିବ। ଆମେ ସେ ଧନ ରଖିକିରି କ'ଣ ଲାଭ ପାଇବା? ବରଂ ସେମିତି ଟିକେ ଟିକେ ଦାନ କରିଦେଲେ, ଟିକେ ଟିକେ ସହାୟତା କରିବା ଆଧାରରେ ଆମେ ଖୁସିରେ ରହିପାରିବା, ଆମ ପଡ଼ୋଶୀ ହସିପାରିବେ, ଆମ ସମାଜର ସମସ୍ତେ ନିଶ୍ଚିନ୍ତରେ ଜୀବନଯାପନ କରିପାରନ୍ତେ। ଓମ୍ ଶାନ୍ତି।